ପ୍ରାୟତଃ ମହିଳାମାନେ ଗର୍ଭଧାରଣର ସଠିକ ବୟସ ବିଷୟରେ ଜାଣନ୍ତି ନାହିଁ। ଏହା ସତ୍ୟ ଯେ ଆଜିର ଯୁଗରେ କେବଳ ଗୃହସ୍ଥୀ ନୁହେଁ, ମହିଳାମାନଙ୍କ ପାଇଁ କ୍ୟାରିୟର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି ଏବଂ ଅନେକ ମହିଳା ଚାହିଁଥାନ୍ତି କି ସେମାନେ ଏକ ସଠିକ ସ୍ଥାନରେ ପହଞ୍ଚିବା ପରେ ଯାଇ ମା ହେବାକୁ। ଏହି ଚିନ୍ତାଧାରା ଭୁଲ ନୁହେଁ, କିନ୍ତୁ ଏହା ଜରୁରୀ ଯେ ଆପଣ ଆପଣଙ୍କର ଜୀବନକୁ ଏପରି ଢଙ୍ଗରେ ଯୋଜନା କରନ୍ତୁ ଯେପରି ଆପଣ ଠିକ ସମୟରେ ମା ହୋଇପାରିବେ ଏବଂ ଆପଣଙ୍କୁ ପରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଏହି ବିଷୟରେ ଆପଣଙ୍କ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆସନ୍ତୁ ଜାଣିବା ଗର୍ଭଧାରଣର ସଠିକ ବୟସ କଣ ଅଟେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଗର୍ଭଧାରଣର ସଠିକ ବୟସ। ଗର୍ଭବତୀ ହେବାର ସଠିକ ବୟସ 30 ବର୍ଷରୁ କମ୍, କାରଣ 30 ବର୍ଷ ପରେ ମହିଳାମାନଙ୍କର ପ୍ରଜନନର ସ୍ତର କମିଯାଏ। ଆପଣଙ୍କ ବୟସ ବଢ଼ିବା ସହିତ ଶରୀରରେ ଅଣ୍ଡା ଉତ୍ପାଦନ କମିଯାଏ, ଯାହା ଆପଣଙ୍କ ବନ୍ଧ୍ୟାକରଣର ଆଶଙ୍କା ବଢ଼ାଇଥାଏ। ଆମେରିକା ସୋସାଇଟି ଅଫ୍ ପ୍ରଜନନ ମେଡିସିନ ଅନୁଯାୟୀ 30 ବର୍ଷ ବୟସ ପରେ ପ୍ରତି ମାସରେ ଗର୍ଭବତୀ ହେବାର ସମ୍ଭାବନା 20% କମିଯାଏ। ଜଣେ ମହିଳା ଯେତେ ସୁସ୍ଥ ଥାଉ ନା କାହିଁକି, ଥରେ ଆପଣ 35 ବର୍ଷ ବୟସରେ ପହଞ୍ଚିବା ପରେ ଗର୍ଭବତୀ ହେବା, ଗର୍ଭଧାରଣ ବଜାୟ ରଖିବା ଏବଂ ଏକ ସୁସ୍ଥ ଶିଶୁ ଜନ୍ମ କରିବାର ସମ୍ଭାବନା ଯଥେଷ୍ଟ କମିଯାଏ। ନୋଭା ମେଡିକାଲ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ 31 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ମହିଳାଙ୍କ 68% ଫର୍ଟିଲିଟି ଟ୍ରିଟମେଣ୍ଟ ଚୟନ କରିଥିବା ବେଳେ 31ରୁ 35 ବର୍ଷ ବୟସର ପ୍ରାୟ 36% ମହିଳା ଏବଂ 35 ବର୍ଷରୁ ଅଧିକ 32% ମହିଳା ଏହି ବିକଳ୍ପ ଚୟନ କରିଛନ୍ତି। 30 ପରେ ଗର୍ଭାବସ୍ଥା। ଯଦିଓ ଆପଣ 30 ବର୍ଷ ବୟସ ପରେ ଗର୍ଭବତୀ ହୁଅନ୍ତି, ତେବେ ଆପଣ ଗର୍ଭଧାରଣକୁ ବଜାୟ ରଖିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କାରଣ ଆପଣଙ୍କ ଶରୀରରେ ଅନେକ ହରମୋନାଲ ପରିବର୍ତ୍ତନ ଆସିଥାଏ, ଯାହାଦ୍ୱାରା ଗର୍ଭପାତ କିମ୍ବା ସମୟ ପୂର୍ବରୁ ପ୍ରସବ ହୋଇପାରେ। ଏହି କାରଣରୁ 30 ବର୍ଷ ବୟସ ପରେ ପ୍ରତ୍ୟେକ ଗର୍ଭବତୀ ମହିଳା ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯିବା ଉଚିତ ଏବଂ ଶରୀରର କୌଣସି ଜରୁରୀକାଳୀନ କିମ୍ବା ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଲେ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କୁ ଜଣାଇବା ଉଚିତ। ଅଧିକ ବୟସ ପରେ ଗର୍ଭବତୀ ହେବାର ସମସ୍ୟା। ଯଦି ଆପଣ 35 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ପରେ ମା ହେବାକୁ ଚିନ୍ତା କରନ୍ତି, ତେବେ ଆପଣଙ୍କୁ ଏକ ସି ସେକ୍ସନ ବା ସିଜରିଆନ ଅପରେସନ କରିବାକୁ ପଡ଼ିପାରେ। କେବଳ ଏତିକି ନୁହେଁ, ଗର୍ଭଧାରଣର ବିଳମ୍ବରେ ଆପଣଙ୍କ ଶିଶୁର ସ୍ନାୟୁଗତ ଟ୍ୟୁବ ତ୍ରୁଟି କିମ୍ବା ଡାଉନ୍ ସିଣ୍ଡ୍ରୋମ ପରି ଜେନେଟିକ୍ ଅସ୍ୱାଭାବିକତା ହେବାର ସମ୍ଭାବନା ଅଧିକ ହୋଇପାରେ। ତଥାପି ନିୟମିତ ଅଲ୍ଟ୍ରାସାଉଣ୍ଡ ଏବଂ ଆମିନିଓସେଣ୍ଟେସିସ୍ ପରୀକ୍ଷା, ମାନେ କେତେକ ପ୍ରକାରର ଜନ୍ମଗତ ତ୍ରୁଟି ଚିହ୍ନଟ କରିବା ପାଇଁ ଏକ ପରୀକ୍ଷା ସହିତ ଆପଣ ଜନ୍ମିତ ଶିଶୁର ସାମଗ୍ରିକ ବିକାଶ ଏବଂ ବୃଦ୍ଧି ଉପରେ ନଜର ରଖିପାରିବେ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।